ମାଟି କୁଣ୍ଡେ ପଡ଼ିନି, କିନ୍ତୁ ଏଠି ଫେକ୍ ବିଲ୍ ହେଇଛି 5 ଲକ୍ଷ ଟଙ୍କା। ଆପଣ
5 ଲକ୍ଷ ଟଙ୍କା ଏଠୁ ହଡ଼ପ କରାଯାଇଛି ଲୋକମାନଙ୍କ।
ଆମେ ତ କାମ ଆଇଲା, ଆମେ କାମ କରିବାକୁ ଆମକୁ ଡକା ହେଲା ନାହିଁ। ଆମେ ତାହେଲେ ଜବ୍ କାର୍ଡ଼ ରଖି 13 ମସିହାରୁ ଲାଭ କ'ଣ ଅଛି? ଆମେ ବହୁତ କାମ କରୁଛୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜଗଦୀଶ ଆପଣଙ୍କୁ ସ୍ୱାଗତ କରୁଛି ଆମ ଜେ ନ୍ୟୁଜ୍କୁ। ଆମେ ଆଜି ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକରେ। ଏଠାରେ ଏକ କାମର ଫଲ୍ସ ବିଲ୍ ହୋଇ ପାଖାପାଖି 5,99,000 ଟଙ୍କା ଉଠାଇ ନେଇଯାଇଛନ୍ତି, କିନ୍ତୁ ଏହି ଅଞ୍ଚଳରେ କୌଣସି କାମ ହେଇନାହିଁ ବୋଲି ଗ୍ରାମବାସୀମାନେ ପ୍ରତିକ୍ରିୟା ଦେଇଛନ୍ତି। ତ ଆସନ୍ତୁ ଦେଖିବା, ଏଇ ଯେଉଁ ଜାଗାଟା ଅଛି ଆମର ଜଗନ୍ନାଥପୁର ପଞ୍ଚାୟତ ଯାଉଛି, ରଘୁନାଥପୁର ବ୍ଲକର ଜଗନ୍ନାଥପୁର ପଞ୍ଚାୟତର ଇଏ ହେଉଛି ବାଘସାହି। ଏଠାରେ ଗୋଟେ ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ ଏକ କାମ ଆସିଥିଲା, ଯେଉଁ କାମ ନାଁ ହେଉଛି ଭୂତୁଗାଡ଼ିଆ ମାଟିପୋତା କାମ। ଆପଣଙ୍କୁ ମୁଁ ଦେଖେଇବି, ଇଏ ହେଉଛି ସେଇ ରାସ୍ତା। ଦେଖିପାରୁଥିବେ, କୌଣସି କାମ ଏଠାରେ ହେଇନାହିଁ, କିନ୍ତୁ ଦେଖେଇ ପାରୁଥିବେ କୌଣସି କାମ ଏପର୍ଯ୍ୟନ୍ତ ଦୂର ଦୂରକୁ ଅନେଇବେ, ଆଗରେ ମଧ୍ୟ ବଣ ହେଇଯାଇଛି, କିନ୍ତୁ କୌଣସି କାମ ଏପର୍ଯ୍ୟନ୍ତ ହେଇନି। କିନ୍ତୁ ଏହାର ଫଲ୍ସ ବିଲ୍ କରି ସେମାନେ ଫଲ୍ସ ବିଲ୍ କରି ଜାଲିଆତି ସହିତ ତାକୁ କୁଆଡ଼େ ଚମ୍ପଟ ମାରିଛନ୍ତି କି ଜାଣିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ଆଗାମୀ ଦିନରେ ତାଙ୍କର କ'ଣ ରହିବ ପଦକ୍ଷେପ।
ନାଇଁ କହିବି, ମୁଁ ଆର୍ତ୍ତତ୍ରାଣ ପଣ୍ଡା, ରଘୁନାଥପୁର ବ୍ଲକ କଂଗ୍ରେସ ସଭାପତି। ବର୍ତ୍ତମାନ ଆମର ଯେଉଁ ଜଗନ୍ନାଥପୁର ପଞ୍ଚାୟତ ଯେଉଁ ବାଘସାହି ଭୂତୁଗାଡ଼ିଆ ରାସ୍ତାରେ ଯେଉଁ NREGS କାମରେ ଯେଉଁ ପଇସା ଏଠି ସାଙ୍କସନ୍ ହେଇଛି 4,99,000 ଟଙ୍କାର, ଇଏ 2025 ମସିହାର କାମ। ପ୍ରକୃତରେ ଯେଉଁଠି ଫଳକ ଲଗା ହେବା କଥା, ଆକ୍ଚୁଆଲି ତା ନିୟମ କହୁଛି ଯେଉଁଠି କାମ ଷ୍ଟାର୍ଟିଂ ହୁଏ ସେଇଠୁ ଫଳକଟା ଲଗା ହୁଏ। କିନ୍ତୁ ଫଳକ ବହୁତ ବିଡ଼ମ୍ବନାର ବିଷୟ, ବହୁତ ଦୁଃଖର ବିଷୟ, ଫଳକ ଏଇଠୁ 500 ମିଟର ଦୂରତାରେ ଲଗା ହେଇଛି, ଯେଉଁଠିକି ରାସ୍ତା ଅଲରେଡ଼ି ଅଛି। କିନ୍ତୁ ତାପରେ ଆଉ ଗୋଟେ ଜିନିଷ ହେଉଛି, NREGSରେ ଯେଉଁ ଅଞ୍ଚଳରେ କାମ ହେବ ସେଇ ଲୋକର ଗରିବ ସାଧାରଣ ଲୋକମାନଙ୍କର ସେଇମାନେ କାମ କରିବେ, କିନ୍ତୁ ଏଠାକାର ଲୋକ କାମ ନ କରାଯାଇ ଫଲ୍ସ ଲୋକଙ୍କ ନାମରେ ପଇସା ଉଠାଯାଇଛି ଏବଂ ଯାହା ବହୁତ ଦୁଃଖ ଓ ପରିତାପର ବିଷୟ। ଆମେ ଏଥିରୁ ପୁରା 100% ସିଓର, 5 ଲକ୍ଷ ଟଙ୍କା ଏଠୁ ହଡ଼ପ କରାଯାଇଛି। ଲୋକମାନଙ୍କ ସିଧାସଳଖ ଲୋକମାନଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଏଠି 5 ଲକ୍ଷ ଟଙ୍କା ଏମାନେ ହଡ଼ପ କରିନେଇଛନ୍ତି। ଆଉ ଆମେ ଖୁବ୍ ଶୀଘ୍ର ଆଜି ବିଡ଼ିଓଙ୍କୁ ଦାବିପତ୍ର ଦେବୁ। ଯଦି ଏହାର ସମାଧାନ ନ ହୁଏ, ଆଗାମୀ ଦିନରେ ରଘୁନାଥପୁର ବ୍ଲକ କଂଗ୍ରେସ କମିଟି ଏଠାକାର ଜନସାଧାରଣଙ୍କୁ ଧରି ରାଜରାସ୍ତାରେ ଆନ୍ଦୋଳନ ଜାରି ରଖିବ ଏବଂ ବ୍ଲକରେ ମଧ୍ୟ ଯେପର୍ଯ୍ୟନ୍ତ ଆର 2 ସପ୍ତାହ ଭିତରେ ଯଦି ଜବାବ ନ ଦିଆଯାଇଛି, ତାହେଲେ ବ୍ଲକ ଆଗରେ ଆମେ ଧାରଣା ଦେବୁ।
ନାରାୟଣ ବେହେରା, ମୁଁ ନାରାୟଣ ବେହେରା, ବାଘସାହିର ବାସିନ୍ଦା ଏବଂ ମୁଁ ଜବ୍ କାର୍ଡ଼ 13 ମସିହାରୁ ଆମର ଷ୍ଟାର୍ଟ ହେଇଛି। ଆମେ ବହୁତ କାମ କରିଛୁ ଜବ୍ କାର୍ଡ଼ରେ, କିନ୍ତୁ ଏଇ ଯେଉଁ ଭୂତ ପୋଖରୀ ରାସ୍ତା ମାଟି କାମରେ ଏ ଯେଉଁ NRGS କାମ ଆସିଥିଲା, ଆମର ଜବ୍ କାର୍ଡ଼ର ଆମେ 10 ଥର ଯାଇକି ଜବ୍ କାର୍ଡ଼ ମ୍ୟାଡ଼ାମକୁ କହିଲା ପରେ କହିଲେ ତୁମ କାର୍ଡ଼ ଇଏ ବନ୍ଦ ହେଇଯାଇଛି, ଆମେ ଇଏ କରୁ, ରେନୁଆଲ୍ କର। ଇଏ ଆମେ ତ କାମ ଆଇଲା, ଆମେ କାମ କରିବାକୁ ଆମକୁ ଡକା ହେଲା ନାହିଁ। ଆମେ ତାହେଲେ ଜବ୍ କାର୍ଡ଼ ରଖି 13 ମସିହାରୁ ଲାଭ କ'ଣ ଅଛି? ଆମେ ବହୁତ କାମ କରୁଛୁ, ଆମର ବି ବିଲ୍ ହେଇଛି। ଏବେ ଆମର ଜବ୍ କାର୍ଡ଼ ଆଉ ଯେଉଁ ଜବ୍ କାର୍ଡ଼ରେ ପଇସା ଉଠୁଛି, ସେମାନଙ୍କର ଖାଲି ଜବ୍ କାର୍ଡ଼ ନାଁ ୱିଥ୍ ବିଲ୍, ସେମାନଙ୍କର କମିଶନ ନେଇ ସେମାନେ ତାଙ୍କର କାମ ଚାଲିଛନ୍ତି। ଏହାର ପଦକ୍ଷେପ ନିଅନ୍ତୁ ଏବଂ ଆମର ଜବ୍ କାର୍ଡ଼ ରେନୁଆଲ୍ କରି ଆମକୁ କର୍ମ ଦିଆଯାଉ।
ମୁଁ ସୁନୀଲ କୁମାର ରାଉତ, ଜଗନ୍ନାଥପୁରର ବାସିନ୍ଦା। ମୋର କହିବା କଥା କି ପ୍ରଥମ କଥା ତ ହେଉଛି ଏ ଯେଉଁ କାମଟା ଟୋଟାଲି ହେଇନି ନା ମାଟି କୁଣ୍ଡେ ପଡ଼ିନି। ଦ୍ୱିତୀୟ କଥା ହେଉଛି ଫଳକଟା କେଉଁଠି ମାରିବା କଥା? ଯେଉଁଠୁ କାମ ହୁଏ, କାମ ଏଣ୍ଡ ହୁଏ, ଫଳକ ସେଇଠୁ ମାରିବା କଥା। କିନ୍ତୁ ଫଳକ ସେ ଜାଗାରେ ମରା ହେଇନି, ଫଳକ ମରା ହେଇଛି ଏଠୁ 500 ମିଟର ଦୂରରେ, ଯିଏକି ଲୋକମାନେ ଆଉ ମାଇଣ୍ଡରେ ନେବେ ନାହିଁ କି ଏଠି କାମ ଆସିଥିଲା କି ଇଏ ସେ। ସେଥିପାଇଁ ଗୋଟେ ପ୍ଲାନିଂ କରି ଫଳକଟା 500 ମିଟର ଦୂରରେ ମାରିଛନ୍ତି, ଯେହେତୁ ଲୋକମାନେ ଜାଣିପାରିବେନି। ଦ୍ୱିତୀୟ କଥା ହେଉଛି NRGS କାମ। NRGS କାମ ମାନେ ଆମ ଗ୍ରାମର ଯେତିକ NRGS ଲୋକମାନେ ଅଛନ୍ତି, ଯାହାର କାର୍ଡ଼ ଅଛି, ଜବ୍ କାର୍ଡ଼, ସେମାନେ କାମ କରିବା କଥା। କିନ୍ତୁ ଆମ ଗାଁରେ ହିଁ ଲୋକମାନେ କେହି NRGS କାମ କରିନାହାନ୍ତି। ତାପରକୁ ଏଠି ମାଟି କୁଣ୍ଡେ ପଡ଼ିନି, କିନ୍ତୁ ଏଠି ଫେକ୍ ବିଲ୍ ହେଇଛି 5 ଲକ୍ଷ ଟଙ୍କା। ଆପଣ ବି ଦେଖିଦିଅନ୍ତୁ, କୁଣ୍ଡେ ମାଟି ଏଠି ପଡ଼ିନି, କିନ୍ତୁ ଫେକ୍ ବିଲ୍ 5 ଲକ୍ଷ ଟଙ୍କା ହେଇକି ବିଲ୍ ବି ହେଇଯାଇଛି। ଆଉ ୟାକୁ କିଏ କରିଛି, କ'ଣ କରିଛି, ଏଇଟା ମୁଁ ବିଡ଼ିଓଙ୍କୁ ଅନୁରୋଧ କରୁଛି, ଏଇଟା ଭେରିଫିକେସନ୍ କରି ଯଥାଶୀଘ୍ର ରିପୋର୍ଟ ଦିଅନ୍ତୁ। ଯଦି ଆମେ ସପ୍ତାହ ଭିତରେ ବିଡ଼ିଓ ରିପୋର୍ଟ ନଦେଲେ ଆମେ ବ୍ଲକରେ ଧାରଣା ଦେବୁ। ଏଠି କୌଣସି କାମ ହେଇନି, ମାଟି କୁଣ୍ଡେ ବି ପଡ଼ିନି, କିନ୍ତୁ ଆପଣ ବି ଦେଖିଦିଅନ୍ତୁ, କେହି ମାନେ ଏଠି କେହି ବି କରିନାହାନ୍ତି। ଆପଣମାନେ ପଚାରନ୍ତୁ ଏ ଭାଇମାନେ ଯେଉଁମାନେ ଅଛନ୍ତି।
ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ଫଳକ ଯିଏକି ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ ହୋଇଥିଲା। ଏବେ ସେ ଭଗ୍ନ ଅବସ୍ଥାରେ ପଡ଼ିକି ଫଳକ ଭାଙ୍ଗିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଗ୍ରାମବାସୀମାନଙ୍କ ଅଭିଯୋଗ ଯେ
ହଁ।